Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1B number 10 ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର 7, 8, 9, 10, ଏଇ 7, 8, 9 ନମ୍ବର ଗୁଡ଼ାକ କ'ଣ ହେଇଛି, ଡିସ୍କସନ୍ ହେଇ ସାରିଛି। ତୁମେମାନେ ଚାହିଁଲେ ତାକୁ ମାନେ କ'ଣ କରିପାରିବ, ଦେଖିପାରିବ। ୟୁଟ୍ୟୁବ ଚ୍ୟାନେଲରେ ସର୍ଚ୍ଚ କରିବ କ'ଣ, ଏ କ୍ଲାସ୍ 8 ଜିଓମେଟ୍ରି ବାୟ ଜଗମୋହନ ନାୟକ, ତାକୁ ୟୁଟ୍ୟୁବ ସର୍ଚ୍ଚ କରିବ, ତାହେଲେ କ'ଣ ହବ, ଆମର ଅଷ୍ଟମ ଶ୍ରେଣୀ ଯେତିକି ଜ୍ୟାମିତିର ଭିଡ଼ିଓ ଗୁଡ଼ାକ ଅଛି ସବୁ ଗୁଡ଼ାକ ଆପଣ ତୁମମାନଙ୍କ ସାମ୍ନାରେ ଆସିଯିବ ଏବଂ ତୁମେମାନେ ଦେଖିପାରିବ। ହେଲା, ବର୍ତ୍ତମାନ ଦେଖିବା ଆମର କ'ଣ କରୁଛି ନମ୍ବର 10 କ'ଣ କହିଛି ନା, ପାର୍ଶ୍ୱ ଚିତ୍ରରୁ ୱାଇ ର ମାନ ସ୍ଥିର କର ଯେତେବେଳେ ମେଜର କୋଣ AOE is equal to କେତେ ଡିଗ୍ରୀ ଅଛି, 2y degree ଅଛି। ହେଲା, ତାପରେ DOE is equal to 3y degree, BOC is equal to 5y degree। ମାନେ କ'ଣ ଅଛି ଆମର ପ୍ରଥମେ ଦେଇଛି କ'ଣ AOE, AOE ମାନେ ଏ କୋଣଟା ଅଛି କେତେ 2y degree. ତାପରେ ଅଛି BOC, BOC ଏଇଟା 5y degree. ତାପରେ DOE, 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 DOF ଅଛି, ଏଟା DOF ଅଛି, ଏଟା ମୁଁ ଲେଖିଦେଇଛି। ଏଟା ଅଛି କେତେ DOF, କେତେ ଅଛି DOF is equal to 3y degree। DOF ମାନେ AB ସରଳରେଖା, CD ସରଳରେଖା ଆଉ EF ସରଳରେଖା ପରସ୍ପର କ'ଣ କରୁଛନ୍ତି, ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଠାରେ କ'ଣ ଅଛି ଆମର, କେତେଟା କୋଣ ହେଲା, 1 2 3 4 5 6, କେତେଟା ଅଛି, 6ଟା କୋଣ ଅଛି। ହେଲା, 6ଟା କୋଣ ବାହାରିବ। ତେଣୁ ଏଠାରେ କେତେ ଅଛି ଆମର, ତ ପ୍ରତ୍ୟେକ ଚିତ୍ରରୁ ଯେତିକି ସବୁଥିରେ ୱାଇ ଡିଗ୍ରୀ ଦେଇଛି, ତ ଆମେ କ'ଣ କରିବା, ୱାଇ ର ମାନଟାକୁ ଆମକୁ ବାହାର କର କୁହାହେଇଛି। ହେଲା, ଏଇ ଚିତ୍ର ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ତାହେଲେ କ'ଣ କରନ୍ତି, ଓ ବିନ୍ଦୁରେ ଛେଦ କରିବେ, ତାହେଲେ କ'ଣ ହବ, ତାର ବିପରୀତ କୋଣ ଗୁଡାକ ମାନେ କ'ଣ ହେବେ, ସମାନ ହେବେ। ମାନେ କ'ଣ ଏଇଟା ପ୍ରତିପ କୋଣ, ବିପରୀତ କୋଣ ବା ଆମର ପ୍ରତିପ କୋଣ ଆପଣ କ'ଣ ହେବେ, ଆମର ସମାନ ହେବେ। ତ ଏଠାରେ ପ୍ରଥମ ଦିଆହେଇଛି ଆମର ଆନ୍ସର କରିବା, ସେ ପ୍ରତିପ କୋଣ ଗୁଡ଼ିକୁ ବାହାର କରିଦେବା ପ୍ରଥମେ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କ'ଣ ଦେଇଛି ଆମର AOE କୋଣ, କୋଣ AOE is equal to କେତେ ଡିଗ୍ରୀ ଦେଇଛି, 2y degree ଦେଇଛି। Is equal to କ'ଣ ହେବ, AOE ର ପ୍ରତିପ କୋଣ କ'ଣ ହେବ, BOF କୋଣ ହେବ, କ'ଣ ହେବ, BOF କୋଣଟା ପ୍ରତିପ କୋଣ ହେବ ନାଇଁ। ଏଇଟା BOF ମାନେ କ'ଣ, BOF ର ମୂଲ୍ୟ କେତେ ଡିଗ୍ରୀ ହେବ, 2y degree ହେବ। ତାପରେ ଦେଖ କେତେ ଦେଇଛି DOF କୋଣ, DOF is equal to କେତେ ଡିଗ୍ରୀ ଦେଇଛି, 3y degree is equal to କ'ଣ ହେବ, ଏଇ ତାର ପ୍ରତିପ କୋଣ ହେବ, ଏଇଟା ହେବ କ'ଣ ହେବ, COE ହେବ, କ'ଣ ହେବ, COE କୋଣ ହେବ ନା। ତାପରେ ଅଛି କ'ଣ, ଏଇ କୋଣଟା ଦେଇଛି କେତେ, BOC କୋଣ is equal to କେତେ ଡିଗ୍ରୀ ଦେଇଛି, BOC କୋଣ is equal to ଦେଇଛି ଆମର କେତେ ଡିଗ୍ରୀ, 5y degree, ଯାହାର ମୂଲ୍ୟ ତା ସହିତ ସମାନ ହେବ କ'ଣ, AOD ପ୍ରତିପ କୋଣ AOD। ହେଲା, ଏଇଟାକୁ ଆମେ ଲେଖିପାରିବା ଏକା ସମୟ। ଏସବୁ କୋଣ ହେଇଗଲା ପ୍ରତିପ କୋଣ, ପ୍ରତିପ କୋଣ ପାଇଁ କ'ଣ ହେଲେ ତାଙ୍କର ମାନ ଗୁଡାକ ସମାନ ହେଇଗଲେ। ହେଲା, ବର୍ତ୍ତମାନ ଦେଖିବା କ'ଣ ଛଅଟା ଯାକ କୋଣ ଆମର ଏଇଟା କେତେ ଅଛି ଆମର, ଏଇଠି କିନ୍ତୁ ସରଳ ରେଖାଟେ ହେବ, ମାନେ ସରଳ ଯୋଡ଼ି, ମାନେ ସରଳ କୋଣ, ସରଳ କୋଣ କେତେ ଡିଗ୍ରୀ ହୁଏ, 180 ଡିଗ୍ରୀ ହୁଏ। ସରଳ କୋଣ କେତେ ଡିଗ୍ରୀ ହୋଇଥାଏ, 180 ଡିଗ୍ରୀ। ମାନେ ଏଇଠାରୁ ଏ ପର୍ଯ୍ୟନ୍ତ 180, ତଳଟା ବି କେତେ ହେଲା 180, 180 180 କେତେ ହେଇଯିବ ଆମର 360 ଡିଗ୍ରୀ। 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ 0 0 8 8 କେତେ ହେଲା 16, 1 1 2 1 3, କେତେ ଡିଗ୍ରୀ ହେଲା 360 ଡିଗ୍ରୀ। ମାନେ ପୁରା ସବୁ କୋଣକୁ ଆମେ ଯଦି ମିଶେଇବା ହେଲେ କେତେ ଡିଗ୍ରୀ ଆମର ହେଉଛି, 360 ଡିଗ୍ରୀ ହେଉଛି। ହେଲା, କେତେ ଡିଗ୍ରୀ ହେଉଛି, 360 ଡିଗ୍ରୀ ଦିଆ ହେଉଛି। ହେଲା, ବର୍ତ୍ତମାନ କ'ଣ କରିବା, ଏଟାକୁ ସବୁ ଆମେ କ'ଣ କରିବା, ମିଶେଇ ଦେବା। ହେଲା, ଏଟା ମୁଁ ଲିଭଉଛି। ହେଲା, ଏଇଟା ବି ମୁଁ ଲିଭେଇ ଦଉଛି ଏଇଟା। ହେଲା, ତୁମେ ମାନେ କ'ଣ ଭିଡ଼ିଓଟାକୁ ଆଗ ପଛ କରି କରି ଷ୍ଟପ୍ କରିକି ତୁମେ ମାନେ କ'ଣ କରିପାରିବ, ନୋଟ୍ ଡାଉନ୍ କରିପାରିବ। ତ ଆମେ କ'ଣ କରୁଛେ, ପ୍ରଶ୍ନ ଅନୁସାରେ ଲେଖିଦେବା ନାକି, ପ୍ରଶ୍ନାନୁସାରେ କ'ଣ ହବ, ଏଇ କୋଣ ଗୁଡାକ ସବୁ କଣ ମିଶିକି କେତେ ଡିଗ୍ରୀ ହେବେ, 360 ଡିଗ୍ରୀ ହେବେ। ତ ଲେଖିଦେବା ଆମେ କ'ଣ, କୋଣ AOE plus କୋଣ BOF ହେଲା ପ୍ଲସ୍ DOF, DOF କୋଣ ପ୍ଲସ୍ ଆମର COE କୋଣ, COE କୋଣ ପ୍ଲସ୍ ଆମର କେତେ ଅଛି BOC କୋଣ, BOC କୋଣ ପ୍ଲସ୍ ଆମର ଅଛି AOD କୋଣ, କୋଣ AOD। Confuse ହେବ ନାହିଁ, ଏଇଟା AOE plus BOF, DOF plus COE, BOC plus AOD ଲେଖିଛି। ହେଲା, is equal to ଆମର କେତେ ଡିଗ୍ରୀ ହେବ, ତିନି ସବୁ କୋଣକୁ ମିଶିକି କେତେ ଡିଗ୍ରୀ ଆମର 360 ଡିଗ୍ରୀ। ହେଲା, ବର୍ତ୍ତମାନ କ'ଣ କରିବା, AOE, AOE କେତେ ଡିଗ୍ରୀ ଦେଇଛି, 2y degree ଦେଇଛି।
ତାର ସାଙ୍ଗକୁ ଲାଗି BOF ଅଛି। BOF ଟା ବି କେତେ ଡିଗ୍ରୀ? 2y degree. ଏଟା ବି ଲେଖିବା କେତେ ଆମର? 2y degree plus DOF is equal to କେତେ ଡିଗ୍ରୀ ଦେଇଛି? 3y degree ଦେଇଛି। କେତେ ଦେଇଛି? DOF କେତେ ଡିଗ୍ରୀ ଦେଇଛି? 3y degree ଦେଇଛି। ଏଟା ଲେଖିବା 3y degree plus DOF, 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 BOF plus DOF। DOF କେତେ ଡିଗ୍ରୀ ଦେଇଛି? 3y degree ଦେଇଛି। ତାପରେ କେତେ ଅଛି ଆମର? COE କୋଣ। COE କୋଣଟା ବି କେତେ ଡିଗ୍ରୀ? 3y degree. କେତେ ଡିଗ୍ରୀ ଆମର? 3y degree plus BOC। BOC କେତେ ଡିଗ୍ରୀ ଦେଇଛି? 5y। ଆଉ AOD ବି କେତେ ଦେଇଛି? 5y degree. ତ ଏଟା କଣ କରିବା? BOC ଜାଗାରେ ଲେଖିଦେବା କେତେ? 5y degree plus AOD ରେ କେତେ ଲେଖିବା କହ? ମାନେ କେତେ ଆମର କେତେ ହେଇଯିବ? ଏଇଟା ବି 5y degree is equal to ଆମର ହେଇଗଲା କେତେ ଡିଗ୍ରୀ? 360 ଡିଗ୍ରୀ। ମାନେ ସବୁ କୋଣ ମିଶିକି କେତେ ଡିଗ୍ରୀ ଆମର? 360 ଡିଗ୍ରୀ ହେଲା। ଏବେ ସବୁ ତ y ଅଛି, ମାନେ y degree ରହିବ, y degree ରହିବନି? Y degree ସବୁ ତ y ଅଛି ଚଳରାଶି। ବର୍ତ୍ତମାନ କଣ କରିବା? ଆମକୁ ଯୋଗ କରିଦେବା ଅଙ୍କ ଗୁଡାକ। 2 2 4, 3 7, 3 10, 15, 15 5 କେତେ ହେଲା? 20। କେତେ ହେଲା ଆମର? 20 ହେଲା। 2 2 4, 4 3 7, 7 3 10, 10 5 15, 15 5 ହେଲା କେତେ? 20। 20 y degree is equal to ଆମର 360 ଡିଗ୍ରୀ। ତ 21 is equal to କେତେ ହେବ? Y is equal to କଣ ହେବ? ଏଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। କଣ ହେଇଯିବ? ହରଣ ହେଇଯିବ। କେତେ ହେଇଯିବ? 360 ଡିଗ୍ରୀ ବାଇ କେତେ ହେଇଯିବ ଆମର? 20 ଡିଗ୍ରୀ ହେଲା। ହେଲେ କଣ ହେଇବ? ଏଇ ଶୂନ ଏ ଶୂନ କଟିଗଲା ହେଲା। ହେଲେ କେତେ 36 ରହିଲା, 2ରେ କଟିଯିବ 36ରେ, 2 1 2, କେତେ ହେଲା? 16, 2 ଅଷ୍ଟା 16। କେତେ ତ y is equal to କେତେ ଡିଗ୍ରୀ ହେଲା? 18 ଡିଗ୍ରୀ। ବାହାରିଲା କେତେ? Y is equal to 18 degree. ଏଇଟା ହେଲା ଆମର ଆନ୍ସର। Y is equal to କେତେ ଡିଗ୍ରୀ ହେଲା? 18 ଡିଗ୍ରୀ। ଏଇଟା ହେଲା ଆନ୍ସର। ତୁମେ ମାନେ ଏଟାକୁ କଣ କରିପାରିବ? ଚେକ୍ କରିପାରିବ ହେଲା, ଆମର ଠିକ ଅଛି କି ନାହିଁ କହିକିରି ଚେକ୍ କରିବା। ଟିକେ ଏଠି ଦେଖିଦେବା ଆମର କଣ ଅଛି, ଏଠି ଚେକ୍ କରିଦେବା ହେଲା। 2y degree, 2y degree ଦେଇଛି, ମାନେ କଣ ହେବ? 2y ମାନେ କେତେ ହେଇଯିବ? 18 ଦୁଗୁଣେ 36, 36, 36। ତୁମେ ମାନେ କଣ କରିବ? ଏଠାରେ y ର ମୂଲ୍ୟକୁ ବସେଇକିରି ତୁମେ ମାନେ ସବୁଟାକୁ ଯୋଗ କରିପାରିବ ଯେ 360 ଡିଗ୍ରୀ ହଉଛି କି ନାହିଁ ହେଲା। 2y degree ପ୍ରଥମେ ଦେଇଛି, କେତେ ଡିଗ୍ରୀ ଦେଇଛି? 2y degree. 2y ମାନେ କେତେ ହେଇଯିବ? 2 ଗୁଣନ 18, 18 ଦୁଗୁଣେ କେତେ ହେଲା? 36 ଡିଗ୍ରୀ। କେତେ ହେଲା? 36। ମାନେ 36 ଯୋଗ 36 ହେବ ଦୁଇଟା ହେଲା, 36 ଯୋଗ 36 ହେଇଗଲା ହେଲା। ତାପରେ 3y degree ଦେଇଛି ହେଲା, କେତେ ଦେଇଛି ତୁମର? 3y degree ଦେଇଛି। 3y ମାନେ 3 ସହିତ ଗୁଣନ ହେବ, 3 ଗୁଣନ କେତେ ହେବ? 18। ଯେହେତୁ y ର ମୂଲ୍ୟ କେତେ ଅଛି? 18। 18 3 କେତେ ହେଲା? 54। କେତେ ହେଲା? 54। ତ ଏଇଟା ବି କଣ କରିବା? 54 ଇଣ୍ଟୁ 54 ପ୍ଲସ୍ 54 କରିଦେବା। ହେଇ 5y degree ଦେଇଛି ମାନେ କେତେ ହେଇଯିବ? 5y ମାନେ 5 ଇଣ୍ଟୁ 18, 18 ପଞ୍ଚ କେତେ ହେଲା? 90। ତ ଏଟାରେ କେତେ ହେବ? 90 ଯୋଗ 90, ଏଇଟାକୁ ମିଶେଇଦେବା, ତାକୁ 360 ହଉଛି କି ନାହିଁ? ନାଇଁ, 6 6 12, 12 4 16, 16 4 କେତେ ହେଲା? 20, ରହିଲା କେତେ? 2। ତାପରେ ହେଲା 3 3 6, 6 5 11, 11 5 16, 16 9 କେତେ ହେଲା? 25। 25 9 ହେଲା କେତେ? 25 ଆଉ 9 ହେଇଗଲା କେତେ? 34। 34କୁ 35, 36। କେତେ ହେଲା? 36। କେତେ ହେଲା ଆମର? 360 ଡିଗ୍ରୀ। ମାନେ ଆମର ଆନ୍ସରଟା କଣ ଅଛି? କରେକ୍ଟ ଅଛି ହେଲା। ଏଇଟା ସବୁ କୋଣ ମିଶେଇଲେ କେତେ ଡିଗ୍ରୀ ହଉଛି ଆମର? 360 ଡିଗ୍ରୀ ହଉଛି। ଏଇଟା ଥିଲା ଆମର ଅନୁଶୀଳନୀ 1B ର କେତେ ହେଲା? ନମ୍ବର 10। ଏଇ ପ୍ରଶ୍ନଟି ଆମର ଅନୁଶୀଳନୀ 1B ର କେତେ ହେଲା? ଏଇଟା ଶେଷ ନମ୍ବର। ତ ନେକ୍ସଟ ଭିଡିଓରେ ଆମେ କଣ କରିବା? ଜ୍ୟାମିତିର ନ୍ୟୁ ଚାପ୍ଟରକୁ ଆମେ ଆରମ୍ଭ କରିବା ହେଲା। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ନ୍ୟୁ ଚାପ୍ଟରର ନୂଆ ନମ୍ବରର ଭିଡିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।